ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଶାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର କେଉଁ ସିନେମାରେ ନିଜର ଭଏସ୍ ଦେଇନାହାନ୍ତି। 1999 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ମନ ରହିଗଲା ତୁମରିଠାରେ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମହମ୍ମଦ ମହସିନ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୌରଭ ନାୟକ। ଏହି ସିନେମାଟି ବ୍ରଜରାଜ ମୁଭିସରେ ପ୍ରସ୍ତୁତ ହୋଇଥିଲା। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଏବଂ ଜ୍ୟୋତି ମିଶ୍ର ଅଭିନୟ କରିଥିଲେ। ତେବେ ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ନିଜର ଭଏସ୍ ଦେଇନାହାନ୍ତି, ତାଙ୍କ ଭଏସ୍ ଅନ୍ୟ ଜଣେ ଡବିଂ ଆର୍ଟିଷ୍ଟ ଦେଇଛନ୍ତି।
କାହିଁକି ଆସିଛନ୍ତି? କ'ଣ ଝିଅ ବିଷୟରେ ସଫେଇ ଦେବା ପାଇଁ? ତା ସପକ୍ଷରେ କ'ଣ କହିବାକୁ ଚାହାନ୍ତି ଯେ ସେ କିଛି ଦୋଷ କରିନି?
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।